ମହାରାଷ୍ଟ୍ରରେ ରାଜନୈତିକ ହଟଚମଟର ଆଉ ଏକ ବଡ଼ ଖବର। ରାଜ୍ୟରେ ସରକାର ଗଠନ କରିଥିବା ବିଜେପିକୁ ବହୁମତ ପରୀକ୍ଷା ଦେବାକୁ ସୁପ୍ରିମକୋର୍ଟ ମଙ୍ଗଳବାର ରାୟ ଦେବା ପରେ ରାଜ୍ୟ ରାଜନୀତିରେ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ବୁଧବାର ବହୁମତ ପରୀକ୍ଷା ପୂର୍ବରୁ ମଙ୍ଗଳବାର ଅପରାହ୍ନରେ ଉପମୁଖ୍ୟମନ୍ତ୍ରୀ ପଦରୁ ଅଜିତ ପୱାର ଇସ୍ତଫା ଦେବାର କିଛି ସମୟ ପରେ ଏକ ସାମ୍ବାଦିକ ସମ୍ମିଳନୀ କରି ଅପରାହ୍ନ ୩:୩୦ରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭୀସ ଇସ୍ତଫା ଘୋଷଣା କରିଛନ୍ତି। ଅନ୍ୟପଟେ ଏନସିପି ମୁଖ୍ୟ ଶରଦ ପୱାର ଏବଂ ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ସାକ୍ଷାତ ହୋଇଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସାକ୍ଷାତ ସମୟରେ ଅଜିତ ପୱାରଙ୍କୁ ଶରଦ ପୱାର କହିଥିଲେ ଯେ କ୍ଷମା କରିଦେଇଛି, ଏବେ ଫେରିଆସ। କେବଳ ଏତିକି ନୁହେଁ, ଶରଦ ପୱାର ଆହୁରି କହିଥିଲେ ଯେ ଇସ୍ତଫା ଦିଅ, ନହେଲେ ଆସନ୍ତାକାଲି ବିଧାନସଭା ବାହାରେ ରୁହ। ଗତ ଶନିବାର ଦିନ ଅଜିତ ପୱାର ବିଜେପି ସହ ହାତ ମିଳାଇବା ପରେ ଏନସିପି ତରଫରୁ ତାଙ୍କୁ ବିଧାୟକ ଦଳ ନେତା ପଦରୁ ହଟାଇ ଦିଆଯାଇଥିଲା। ଏହା ସହିତ ଅଜିତଙ୍କ ସହିତ ଥିବା ବିଦ୍ରୋହୀ ବିଧାୟକମାନେ ପୁଣି ଏନସିପିକୁ ଫେରିଯିବା ପରେ ଅଜିତଙ୍କ ରାଜନୈତିକ ଭବିଷ୍ୟତ ପ୍ରତି ବିପଦ ସୃଷ୍ଟି ହୋଇଛି। Bureau report, Konark news.